Welcome to my channel Bapi Madhu Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କୁ ଆମର ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟି LIC ଯେ ଗତ କିଛି ଦିନ ତଳେ ଯେଉଁ ଉଠିଥିବା ଝଡ଼ ଯେ LIC ଆଜ୍ଞା ଆଦାନୀର ସେୟାର କମିଗଲା, LIC ଆଜ୍ଞା ବୁଡ଼ିଗଲାଣି, ସେ ବାବଦରେ ଏଇ ଭିଡ଼ିଓଟି ମୁଁ ବନେଇବି। ତ ନିଶ୍ଚିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଉ ଖାସ କରି ଯେଉଁମାନଙ୍କର LIC policy ଅଛି, ସେମାନେ ବି ଦେଖିଲେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆହୁରି ଭଲ। ତ ଚାଲନ୍ତୁ, ମୁଁ LIC ବାବଦରେ କିଛି ଆଲୋଚନା କରିବି। ନମସ୍କାର। ତ ଯେ LIC ବାବଦରେ ଉଠିଥିବା ଗୁଜବ ବାବଦରେ ମୁଁ ଆପଣଙ୍କୁ ସଚେତନ କରାଇ ଦେଉଛି। LIC ବୁଡ଼ିବ ନାହିଁ। ତାର କାରଣ କ'ଣ? କିଛି ପିଲା ଏଟାକୁ ୟୁଟ୍ୟୁବ୍ ମାଧ୍ୟମରେ ଗୁଜବ ସୃଷ୍ଟି କରିଛନ୍ତି, କ'ଣ କି ନା LIC ବୁଡ଼ିଯିବ ଆଜ୍ଞା, LICରେ କିଛି କୁ ଏଜେଣ୍ଟ ମାନେ ଆମ ନିୟରେଷ୍ଟ ଭଦ୍ରକରୁ ଜଣେ ବାଲେଶ୍ୱର ଯାଜପୁର ଏଜେଣ୍ଟ, ଭଦ୍ରକ ପାଖାପାଖି ଜିଲ୍ଲା ଯାଜପୁର, ସେ ଆଗରୁ LICରେ କାମ କରୁଥିଲା ବୋଧେ, ଏବେ ଆଉ LICରେ ନାହିଁ ବୋଧେ, ଛାଡ଼ି ଦେଇଛି। ତେଣୁ ସେ ଏମିତି ଗୋଟେ ଭିଡ଼ିଓ ଯେ ତା ଭଳି ଅନେକ ଲୋକ ବି ଭିଡ଼ିଓ ପକେଇଛନ୍ତି। ସେ ଭିଡ଼ିଓ ପକେଇଛି ଆଜ୍ଞା LICରେ ଆଜ୍ଞା ପଇସା ରଖିଛନ୍ତି ଯଦି ଆଜ୍ଞା LIC ବୁଡ଼ିଯିବ। ଆଉ ସେ ତା ଭିତରେ ବି କହିଛି ଆଜ୍ଞା ସାହାରାରେ ବୁଡ଼ିଗଲା। ପୁଣି ସେଇଦିନ କିଛି ଗୋଟେ ଭିଡ଼ିଓ ତା ଚ୍ୟାନେଲରେ ଦେଖିଲାକୁ କହୁଛି ଆଜ୍ଞା ସାହାରାର ଖୁସି ଖବର, ସାହାରାର ପଇସା ମିଳିବ। ପୁଣି କିଛି ଦିନ ପରେ ଗୋଟେ ଭିଡ଼ିଓ ପକେଇଲା, କହିଲା ନାଇଁ ଆଜ୍ଞା LIC ସୁରକ୍ଷିତ ଜିନିଷ, ଆପଣ ଆଉ 2 ଦିନ ରହିଲା, ରିଭାଇଭାଲ ଡେଟ୍ ରହିଲା। ଏମିତି ସିଏ କ'ଣ କରୁଛି ନା ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଲୋକଙ୍କୁ ପକେଇ ବିଭ୍ରାନ୍ତ କରି ଯେ କିଛି ଭ୍ୟୁଜ୍ ନେବା ପାଇଁ ଏଇ ଭିଡ଼ିଓଟି ସେ ପକେଇକି ବହୁତ ଲୋକଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚି ଯାଇଥିଲା, ଯାହାକି ଲୋକଙ୍କ ମନ ଭିତରେ ବି ଇଏ ଭ୍ରାନ୍ତ ଥିଲା ଯେ LIC ବୁଡ଼ିଯିବ। ଆଜ୍ଞା ଆଦାନୀରେ ସେୟାର କମିଗଲେ LIC କ'ଣ ଗୋଟିଏ ଜାଗାରେ ପଇସା ଲଗେଇଛି ଯେ ଆଦାନୀରେ ଲଗେଇଛି, ଆଦାନୀର ସେୟାର କମିଗଲା LIC ବୁଡ଼ିଯିବ? ନାଇଁ ଆଜ୍ଞା। LICର କେତେ ପ୍ରପର୍ଟି ଅଛି ମୁଁ ଆପଣଙ୍କୁ ସବୁ ଡାଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପଢ଼ି ଶୁଣେଇ ଦେଉଛି। ତେଣୁ LIC କେବେ ବି ଯିବ ନାହିଁ। ମୁଁ ଆପଣଙ୍କୁ ଟୋଟାଲ LICର ବିସ୍ତୃତ ବିବରଣୀ ଅଛି ମୋ ପାଖରେ ଡାଟା, ମୁଁ ପଢ଼ି ଶୁଣେଇ ଦେଉଛି। ଜନସଂଖ୍ୟା ଦୃଷ୍ଟିରୁ 26,96,000 ପଲିସି ସହ LIC ବିଶ୍ୱର ପଞ୍ଚମ ବୃହତ୍ତମ ରାଷ୍ଟ୍ର। ଚିନ୍ତା କରନ୍ତୁ। 31 ମାର୍ଚ୍ଚ 22 ସୁଦ୍ଧା LICର ସମ୍ପତ୍ତି 42,30,616 କୋଟି, ଯାହା ବିଶ୍ୱର ଅନେକ ଅର୍ଥନୀତିର GDPରୁ ଅଧିକ। ଏବଂ ଜୀବନ ବୀମାର GWP ବା ଗ୍ରୋସ୍ ୱେଟିଂ ପ୍ରିମିୟମ ଦୃଷ୍ଟିରୁ ବିଶ୍ୱର ସ୍ତରରେ ପଞ୍ଚମ ତଥା ସାମଗ୍ରିକ ସମ୍ପତ୍ତି ଦୃଷ୍ଟିରୁ ବିଶ୍ୱରେ ଦଶମ ସ୍ଥାନ ପ୍ରାପ୍ତ। 31 ମାର୍ଚ୍ଚ 22 ସୁଦ୍ଧା LICର ଲାଇଫ୍ ଫଣ୍ଡ ହେଲା 37,35,759 କୋଟି। 31 ନା 30/12/2021 ସୁଦ୍ଧା 40,12,171 କୋଟି ଥିବା LICର ପରିଚାଳନାଧୀନ ସମ୍ପତ୍ତି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ AUM ବର୍ଷକୁ 10.54 ବୃଦ୍ଧି ଲାଭ କରି 31/12/2022 ସୁଦ୍ଧା ହୋଇଛି 44,34,940 କୋଟି ଏବଂ ଏହା 31/1/2023 ସୁଦ୍ଧା 39,62,406 କୋଟି ଥିବା ଭାରତୀୟ ମ୍ୟୁଚୁଆଲ ଫଣ୍ଡ ଶିଳ୍ପର ପରିଚାଳନାଧୀନ ସମ୍ପତ୍ତିଠୁ ଅଧିକ। ତାପରେ ଫର୍ଚୁନ୍ 500 କମ୍ପାନୀ ତାଲିକାରେ ପ୍ରଥମ ଭାରତୀୟ କମ୍ପାନୀ ଭାବେ 98 ସ୍ଥାନ ପ୍ରାପ୍ତ LIC ଭାରତର ବୃହତ୍ତମ ବୀମା କମ୍ପାନୀ ତଥା ବୃହତ୍ତମ ଆନୁଷ୍ଠାନିକ ପୁଞ୍ଜି ନିବେଶ। LIC act 1956ର ଧାରା 37 ଅନୁଯାୟୀ LICର ବୀମାଧାରୀମାନେ ବୀମାଭୁକ୍ତ ରାଶି ତଥା ଘୋଷିତ ଲାଭାଂଶ ଉପରେ ସାର୍ବଭୌମ ନିଶ୍ଚିତତା ଲାଭ କରିଥାନ୍ତି। ଇଏ ଗୋଟେ ପଏଣ୍ଟ। ଏଲ୍ଆଇସିର ଏକ ମୁଖ୍ୟ କାର୍ଯ୍ୟାଳୟ, 8ଟି ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟ ଅଛି, ଆଉ 113ଟି ମଣ୍ଡଳ କାର୍ଯ୍ୟାଳୟ, 2048ଟି ଶାଖା କାର୍ଯ୍ୟାଳୟ ଅଛି। 77ଟି ପେନ୍ସନ୍ ଓ ଗୋଷ୍ଠୀ ଯୋଜନା ୟୁନିଟ୍, 4ଟି ବେତନ ସଞ୍ଚୟ ଯୋଜନା ୟୁନିଟ୍, 1564 ଉପଗ୍ରହ ଶାଖା, ଯେଉଁଟାକି ସାଟେଲାଇଟ୍ ଅଫିସ୍ କୁହାଯାଏ, ଅଛି। 31/3/2022 ସୁଦ୍ଧା ଏଲ୍ଆଇସିର 1,04,079 କର୍ମଚାରୀ ଏବଂ 13,26,432 ଅଭିକର୍ତ୍ତା ମଧ୍ୟ ଅଛନ୍ତି। ଉପରସ୍ଥ ତଥା ତଥ୍ୟମାନଙ୍କ ନିଶ୍ଚିତତା ପାଇଁ ଏଲ୍ଆଇସି ପୋର୍ଟାଲରେ ସରକାରୀ ବିଜ୍ଞପ୍ତିମାନଙ୍କ ସମ୍ପର୍କିତ ହୋଇ ଏଲ୍ଆଇସିର ସାମର୍ଥ୍ୟ ଓ ଆର୍ଥିକ ସ୍ଥିତି ଜାଣନ୍ତୁ। ସୁଜନର ସୁନିବାରଣ ପ୍ରତିବନ୍ଧନ ପ୍ରତିବଦ୍ଧ ପାଳନ କରନ୍ତୁ। ଦେଖନ୍ତୁ ବନ୍ଧୁ, ତ ଏଲ୍ଆଇସିର ଏଇ ସବୁ ଜିନିଷ ଅଛି। ତ ଆଉ ଏଲ୍ଆଇସିର ଯେଉଁ ଶାଖା ଗୁଡ଼ାକ ଦେଖୁଛ, ତାର ନିଜସ୍ୱ ସବୁ ପ୍ରପର୍ଟି। ତେଣୁ ଯେଉଁ ବନ୍ଧୁମାନେ ୟାକୁ କିଛି ଭ୍ୟୁଜ୍ ପାଇବା ଆଶାରେ ଯେ ଭ୍ରମିତ କରୁଛନ୍ତି ଯେ ଏଲ୍ଆଇସି ଆଜ୍ଞା ବୁଡ଼ିଯିବ, ଏଲ୍ଆଇସି କିଏ କହିଲା ଆଜ୍ଞା ବୁଡ଼ିଯିବ? ଏଲ୍ଆଇସି ବୁଡ଼ିବ ନାହିଁ। ଆଜି 75 ବର୍ଷ, 66 ବର୍ଷ ହେଲାଣି ଲୋକଙ୍କୁ ସେବା ଦେଇ ଆସୁଛି। ଆଗାମୀ ଦିନରେ ଏଲ୍ଆଇସି ଥିବ। ଦେଖନ୍ତୁ, ଅନ୍ୟମାନେ ଯେତେବେଳେ ଏଲ୍ଆଇସି ଏମିତି ଅର୍ଥନୀତି, ଯେତେବେଳେ ବିଭିନ୍ନ ବ୍ୟାଙ୍କ ଯେତେବେଳେ ଦେବାଳିଆ ଘୋଷଣା ହୁଏ, ସେମାନେ ଏଲ୍ଆଇସି ପାଖକୁ ଆସନ୍ତି। କେବଳ ଏଲ୍ଆଇସି ପାଖରେ ହିଁ ପଇସା ଅଛି। ଆଇଡିବିଆଇ ବ୍ୟାଙ୍କକୁ ଏଲ୍ଆଇସି 50% ସେୟାରରେ କିଣିଛି। ଆମେ ଷ୍ଟେଟ୍ ବ୍ୟାଙ୍କକୁ 20,000 କୋଟି ଟଙ୍କା ଦେଇଛେ, ରିଲାଏନ୍ସକୁ 95,000 କୋଟି ଟଙ୍କା ଦେଇଛେ, ଏଲ୍ଏନ୍ଟିକି 72,000 କୋଟି ଟଙ୍କା ଦେଇଛେ, ଆଉ ଆଦାନୀରେ 30,000 କୋଟି ଟଙ୍କା ଆମର ଲାଗିଥିଲା। କ'ଣ ଆଦାନୀରେ ଗୋଟିଏ କମ୍ପାନୀରେ ସେୟାର କମିଗଲେ ଆମର ଏଲ୍ଆଇସି ବୁଡ଼ିଯିବ? ଏତେ ସବୁ ଯେଉଁ ଆସେଟ୍ ଅଛି, ଏତେ ସବୁ ପରିସମ୍ପତ୍ତି ଅଛି, ଏତେ ସବୁ ଜିନିଷ ଥିଲା ଭିତରେ କେମିତି ଚିନ୍ତା କରୁଛନ୍ତି ଆପଣ ଏଲ୍ଆଇସି ବୁଡ଼ିଯିବ? ଏଲ୍ଆଇସି କସ୍ମିନ କାଳେ ବୁଡ଼ିବ ନାହିଁ। ଆଉ ଯିଏ ପିଲା ସେ ସବୁ ଭିଡ଼ିଓ କରି ଛାଡ଼ିଛି, ସିଏ କେବଳ କିଛି ଭ୍ୟୁଜ୍ ପାଇବା ପାଇଁ ଆଜି କହୁଛି ଏଲ୍ଆଇସି ଖରାପ, ପୁଣି ଗୋଟେ ଭିଡ଼ିଓ ପକାଉଛି ଆଜ୍ଞା ଏଲ୍ଆଇସି ଭଲ। ସେଇ ଭିଡ଼ିଓ ଭିତରେ କହିଲା ଆଜ୍ଞା ସାହାରା ବୁଡ଼ିଗଲା, ପୁଣି ସେ ଭିଡ଼ିଓ କରି କହୁଛି ଆଜ୍ଞା ସାହାରା ପଇସା ଦେବ, ଗୁଡ୍ ନ୍ୟୁଜ୍। ତେଣୁ ଚିନ୍ତା କରନ୍ତୁ ସେ ପିଲାର ଚରିତ୍ର କ'ଣ, ଆଉ ସେ ପିଲା କେମିତି କ'ଣ ମାର୍କେଟିଂ କରୁଥିଲା, କାହିଁକି ଏଲ୍ଆଇସିରୁ ତାକୁ ବିଦା କରିଦିଆଯାଇଛି। Thank you, ଧନ୍ୟବାଦ। ଯଦି କିଛି ଦୋଷ ତ୍ରୁଟି ଅଛି କ୍ଷମା କରିବେ। ଜୟ ଜଗନ୍ନାଥ।